ଏମାନେ ଏମିତି ମିଠା ମିଠା କଥା କହି, ନାଇଁ ନା, ଏମାନେ ଏମିତି ମିଠା ମିଠା କଥା କହିକି ମନ ମୋହନ୍ତି, ସ୍ୱାର୍ଥ ହାସଲ କରିସାରିଲା ପରେ ଆଉ କାହାକୁ ଖୋଜନ୍ତି। ବୁଝନ୍ତିନି ମନ ଏମାନେ, ଜାଣନ୍ତିନି ପ୍ରେମ। ବୁଝନ୍ତିନି ମନ ଏମାନେ, ଜାଣନ୍ତିନି ପ୍ରେମ। ଖାଲି ଝିଅମାନଙ୍କ ପାଖରେ ଏମାନଙ୍କର ମନ। ଭଲ ପାଏ ପାଏ କହି କହି ସବୁ ଲୁଟି ନେବେ, ଭଲ ପାଏ କହି କହି ସବୁ ଲୁଟି ନେବେ, ସ୍ୱାର୍ଥ ହାସଲ କରିସାରିଲା ପରେ ଏମାନେ ଧୋକା ଦେବେ।
ସଇଲା। ଏବେ ମୁଁ କହିବି, ମୋ କଥା ଦେଖିବି। ଭାଇ, ମ୍ୟାଡ଼ାମ କଣ କହିଲେ? ଆମେ ଭଲ ପାଇ କହିକି ଲୁଟି ନେବା, ତାପରେ ଛାଡ଼ିକି ପଳେଇବା। ମ୍ୟାଡ଼ାମର କହିବା କଥା ହେଲା, ଗୋଟେ ଛାଡ଼ିକି ଆଉ ଗୋଟେ ଧରି ଆମର ଅଭ୍ୟାସ, ଏଇଆ ତ ହେଲା। ମୁଁ ବି ମ୍ୟାଡ଼ାମଙ୍କ କଥାରେ ଏକମତ। ଆମେ ଭାଇ ସିନା ଗୋଟାକୁ ଛାଡ଼ିକି ଆଉ ଗୋଟାକୁ ଧରୁଛେ, କିନ୍ତୁ ଏଥର ପରା ଏକା ସାଙ୍ଗର ଦୁଇ ତିନି। ଆରେ ଭାଇ, ଗୋଟେ ସିମ୍ ରିଜେକ୍ଟ ହେଲେ ଆମେ ଆଉ ଗୋଟେ ସିମ୍ ୟୁଜ କରୁଛେ। ହଁ, କିନ୍ତୁ ଏକ ତ ସବୁ ଡୁଆଲ ସିମ୍ର କାରବାର। ତାପରେ ବି ତିନିଟା ତିନିଟା ସିମ୍ ଷ୍ଟକ୍ କରିକି ପାଖରେ ରଖୁଛନ୍ତି। ଭାଇ, ବାରମ୍ବାର ଖାଲି ସିମ୍ ବଦଳେଇ ଆଜିକାଲି ଝିଅଙ୍କ ମୋବାଇଲରେ ନାହିଁ ଆଉ ପାୱାର। ବାରମ୍ବାର ଖାଲି ସିମ୍ ବଦଳେଇ ଆଜିକାଲି ଝିଅଙ୍କ ମୋବାଇଲରେ ନାହିଁ ଆଉ ପାୱାର। ହେଲା ଆମ ଟୋକାଙ୍କ ମୋବାଇଲ, ଆମ ଟୋକାଙ୍କ ମୋବାଇଲ ଯୋଉଠି ଲଗେଇବ ସେଇଠି ସିଗ୍ନାଲ। ଆମର 3G ନୁହେଁ କି 4G ନୁହେଁ, ପୁରା 5G tower.
ହଁ, ସେଇଟା ଆମର କ୍ରେଡିଟ। ଆମ ନାଁରେ ଯୋଉ କହୁଛ, ନାରୀ ମାନଙ୍କ ନାଁରେ, ସେଇଟା ହଉଛି ଆମର କ୍ରେଡିଟ। ସେଇଥିପାଇଁ ତମେ ଆମ ପଛ ମାନେ କହୁଛ ଆମ ବିଷୟରେ। ରୂପ ରାଇଜର ଅପସରା ଆମେ, ଫୁଲ ବନ ଫୁଲ ରାଣୀ। ରୂପ ରାଇଜର ଅପସରା ଆମେ, ଫୁଲ ବନ ଫୁଲ ରାଣୀ। ଭଁର ସାଜି ଉଡି ବୁଲୁ ସିନା, ହେଲେ କେବେ ହୁଅନୁ କାହା ରାଣୀ।
କାହିଁ ରାଣୀ? ନା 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 ନା, କାହିଁ ଆମେ ରାଣୀ କାହିଁ କହିବୁ? ଆରେ ଭାଇ, ମୋର ପରିଷ୍କାର କଥା ଭାଇ, ପ୍ରେମ ହେଲା ଗୋଟେ ରଫ ଖାତା, ସେଠି ବର୍ଷ ସାରା ପଡେ ଗାର। ପ୍ରେମ ହେଲା ଗୋଟେ ରଫ ଖାତା, ସେଠି ବର୍ଷ ସାରା ପଡେ ଗାର। କିନ୍ତୁ ବିବାହଟା ଭାଇ ଫାଇନାଲ ପରୀକ୍ଷା। ବିବାହଟା ହେଲା ଫାଇନାଲ ପରୀକ୍ଷା, ସେଠି ନୂଆ ଖାତା ଦରକାର, ଆମର ସେ ପୁରୁଣା ରଫ ଖାତା ଦରକାର।
ତମେ ଏତେ କଥା କଣ କହୁଛ ନାରୀ ମାନଙ୍କ ବିଷୟରେ? ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ ପ୍ରମାଣ। ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ ପ୍ରମାଣ। ସୀତାଙ୍କ ପାଇଁ ଦିନେ ରାବଣ ମରିଥିଲେ, ପୁରାଣରେ ଅଛି ପ୍ରମାଣ।
ପୁରାଣରେ ଥାଇପାରେ, କିନ୍ତୁ କଳି ଯୁଗରେ ନାହିଁ। କଳି ଯୁଗରେ ତମ ନାରୀ ମାନଙ୍କ ପାଖରେ କିଛି ନାହିଁ। ଅଛି କିଛି ନାହିଁ।
ଜଗନ୍ନାଥ ହାତ ଖଣ୍ଡିଆ ହେଇଗଲେ ନାରୀ ପାଇଁ।
ତମେ ହଉଛ ଜଣେ ଜଣେ ରାବଣ।
ନା ନା, ଏ ଜଗନ୍ନାଥ, ଏ ଜଗନ୍ନାଥ ହାତ ଖଣ୍ଡିଆ ହେଇଗଲେ, ଏଟା କୁହ।
ସେ ଯେତେ ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡିବ। ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡିବ। ଷଣ୍ଢ ନାଁରେ 100 ଏଫଆଇଆର ଦେଲେ ତାର